ସାଙ୍ଗମାନେ, ଆମେ ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିବା। ମୁଁ ଏଠାରେ କ୍ରୋମ୍ ବ୍ରାଉଜର ଓପନ୍ କରିଛି ଏବଂ ସର୍ଚ୍ଚ ବଟନରେ OSOU search କରିବି। OSOU search କଲା ପରେ ମୁଁ ମୋ ପାଖରେ ଏହି ପେଜ୍ଟି ଆସିଯିବ। ତ ଏଠାରେ ପ୍ରଥମ ଲିଙ୍କରେ ମୁଁ କ୍ଲିକ୍ କରିବି। ଏହି ଲିଙ୍କରେ କ୍ଲିକ୍ କଲା ପରେ ମୁଁ ଏହି ପେଜ୍ରେ ପହଞ୍ଚିବି। ତ ଏଠାରେ ଦେଖନ୍ତୁ, ତଳକୁ ଗଲେ ଆମେ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ପାଇବା। ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ରେ ମୁଁ କ୍ଲିକ୍ କରିବି। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ରେ ଆପଣମାନେ ଯେଉଁ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ କ୍ରିଏଟ୍ କରିଥିଲେ ରେଜିଷ୍ଟ୍ରେସନ୍ ସମୟରେ, ସେହି ପାସୱାର୍ଡ଼ଟି ଦେବେ। ଏଠାରେ ଯେଉଁ ମେସେଜ୍ ଆସିଥିଲା, ସେହି ୟୁଜର୍ ନେମ୍ ପାସୱାର୍ଡ଼ ଦେବେ ନାହିଁ ସାଙ୍ଗମାନେ। ତ ଏହି ୟୁଜର୍ ନେମ୍ ପାସୱାର୍ଡ଼ ଦେଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନେ ଗୋଟେ ପେଜ୍ ଓପନ୍ ହେଇଯିବ। ତ ସେହି ପେଜ୍ରେ ଓପନ୍ ହେଲା ପରେ ଦେଖନ୍ତୁ, ଯେଉଁ ମୋବାଇଲରେ ଆସିଥିଲା ୟୁଜର୍ ନେମ୍ ପାସୱାର୍ଡ଼ ଏବଂ ଏଠାରେ ଥିବା ୟୁଜର୍ ନେମ୍ ପାସୱାର୍ଡ଼ ସମାନ ଅଛି। ତ ଏଠାରେ ଯେଉଁ ଇନଷ୍ଟ୍ରକ୍ସନ୍ ମାନେ ଦିଆଯାଇଛି, ସମସ୍ତ ପଢ଼ି ନେବେ। ଏବଂ ଦେଖନ୍ତୁ, ଏଠାରେ ଗୋଟେ ଲିଙ୍କଟେ ଦିଆଯାଇଛି। ତ ସେହି ଲିଙ୍କରେ ଆପଣ ମାନେ କ'ଣ କରିବେ? ସେଠାରେ କ୍ଲିକ୍ କରିବେ। ସେହି ଲିଙ୍କଟି ହେଲା ଏକ୍ଜାମ୍ ଲାଇଭ୍ ର ଲିଙ୍କ। ସେହି ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନେ ଏକ୍ଜାମ୍ ଲାଇଭ୍ର ପେଜ୍କୁ ଚାଲିଯିବେ। ତ ସେଠାରେ କ'ଣ କରିବେ? ଯେଉଁ ମେସେଜରେ ଆସିଥିଲା ଆମର ୟୁଜର୍ ନେମ୍, ସେଇ ୟୁଜର୍ ନେମ୍କୁ ଟାଇପ୍ କରିକି ଆପଣମାନେ ଏକ୍ଜାମ୍କୁ ଷ୍ଟାର୍ଟ କରିବେ। ତ ଏଠାରେ ମୁଁ ଟାଇପ୍ କଲି, ଷ୍ଟାର୍ଟରେ ଷ୍ଟାର୍ଟ ଟେଷ୍ଟ କଲି। ତ ଏଠାରେ ଆପଣମାନେ ଏହି ପେଜ୍ରେ ଆସି ପହଞ୍ଚିବେ। ତ ଯେଉଁ ମେସେଜରେ ଆସିଥିଲା, ସେହି ୟୁଜର୍ ନେମ୍ ପାସୱାର୍ଡ଼କୁ କ୍ଲିକ୍ କରିକି ଆପଣମାନେ କ'ଣ କରିବେ? ଯେଉଁ କ୍ୟାପଚା ଅଛି, ସେହି କ୍ୟାପଚାକୁ ନିର୍ଭୁଲ ଭାବରେ ଟାଇପ୍ କରିବେ। ଦେଖନ୍ତୁ, ମୁଁ ଏଠାରେ ବିନା କ୍ୟାପଚାରେ ଲଗ୍ଇନ୍ କରିବା ପାଇଁ ଚେଷ୍ଟା କରୁଛି। ତ ଦେଖିବା ମୁଁ ଲଗ୍ଇନ୍ କଲେ କ'ଣ ହେବ। ତ ମୁଁ କ୍ୟାପଚା ଦେଇନାହିଁ ଏବଂ କ'ଣ କଲି? ଲଗ୍ଇନ୍ରେ କ୍ଲିକ୍ କଲି। ତ ଲଗ୍ଇନ୍ରେ କ୍ଲିକ୍ କଲେ କ'ଣ ହେଲା? "Invalid captcha, please try again." ଦେଖନ୍ତୁ, ତ ମୁଁ ବିନା କ୍ୟାପଚାରେ ଲଗ୍ଇନ୍ କରିପାରିବି ନାହିଁ। ତ ମୁଁ କ'ଣ କରିବି? ଯେଉଁ କ୍ୟାପଚା ଦିଆଯାଇଛି, ତାହାକୁ ସ୍ମଲ୍, କ୍ୟାପିଟାଲ୍ କିମ୍ବା ନ୍ୟୁମେରାଲ୍ ଯାହା ଅଛି, ତାହାକୁ ନିର୍ଭୁଲ ଭାବରେ ଟାଇପ୍ କରିବି ଏବଂ ଲଗ୍ଇନ୍ କରିବି। ଲଗ୍ଇନ୍ କଲା ପରେ ସାଙ୍ଗମାନେ, ଏହି କ୍ୟାଣ୍ଡିଡେଟ୍ ଇନଫର୍ମେସନ୍ ପେଜ୍ରେ ଆପଣମାନେ ପହଞ୍ଚିଯିବେ। ତ ଏଠାରେ ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ମକ୍ ଟେଷ୍ଟ ଦେଇଥିଲି ଏବଂ ଆଜି ଗୋଟେ ମକ୍ ଟେଷ୍ଟ ଦେବି। ଠିକ୍ ଅଛି, ତ ଦେଖିବା। ଟେକ୍ ଏ ଟେଷ୍ଟରେ କ୍ଲିକ୍ କଲା ପରେ ଏହି ଯେଉଁ ଇନଷ୍ଟ୍ରକ୍ସନ୍ ପେଜ୍ଟି ମୋ ପାଖରେ ପହଞ୍ଚିଲା। ତ ଇନଷ୍ଟ୍ରକ୍ସନ୍ ଯାହା ଅଛି, ମୁଁ ସବୁ ପଢ଼ି ନେବି, ଯଦ୍ୱାରା ମୋର ପରବର୍ତ୍ତୀ ସମୟରେ କୌଣସି ଭୁଲ ହେବ ନାହିଁ। ତ ସାଙ୍ଗମାନେ, ଆପଣ ବି ପଢ଼ି ନିଅନ୍ତୁ ଏବଂ ପଢ଼ି ସାରିଲା ପରେ ତଳକୁ ଯାଇ ନେକ୍ସଟରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଚୁଜ୍ ଡିଫଲ୍ଟ ଲାଙ୍ଗୁଏଜ୍ ଆସୁଛି, କିନ୍ତୁ ସେଠାରେ ଗୋଟେ ମାତ୍ର ଲାଙ୍ଗୁଏଜ୍ ଅଛି ଏବଂ ସେହି ବକ୍ସରେ କ୍ଲିକ୍ କରିକି "I am ready to ବିଗିନ୍ରେ click କରନ୍ତୁ। ଦେଖିବେ, ଆପଣ ଏହି ପେଜ୍ରେ ଆସିଯିବେ। ଏଠାରେ ଦେଖ, କ୍ୱେଶ୍ଚିନ୍ ନମ୍ବର 1 ଅଛି। କ୍ୱେଶ୍ଚିନ୍ର ଚାରୋଟି ଅପସନ୍ ଅଛି। ସଠିକ୍ ଉତ୍ତରଟି ଆପଣଙ୍କୁ ବାଛି ସେଠାରେ କ୍ଲିକ୍ କରି ଆପଣ କ'ଣ କରିବେ? ସେଭ୍ ଆଣ୍ଡ ନେକ୍ସଟ କରିବେ। ସେଭ୍ ଆଣ୍ଡ ନେକ୍ସଟ କଲେ ଆପଣ ନେକ୍ସଟ କ୍ୱେଶ୍ଚିନ୍କୁ।
ସାଙ୍ଗମାନେ, ୟେଲୋ ବକ୍ସରେ ଦେଖନ୍ତୁ, ଯଦି ଆପଣଙ୍କ କ୍ୱେଶ୍ଚିନ୍ ରେଡ଼୍, ଗ୍ରୀନ୍, ବ୍ଲୁ କିମ୍ବା ହ୍ୱାଇଟ୍ ଆସେ, ସେ ଅନୁସାରେ ଆପଣ ଜାଣିପାରିବେ ଆନ୍ସର୍ ଦେଇଛନ୍ତି ନା ପାର୍ସିଆଲି ଆନ୍ସର୍ ଦେଇଛନ୍ତି ନା not ଆନ୍ସର୍ଡ଼ ହୋଇଛି। ତ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। ତ ଆପଣ କ'ଣ କରିବେ? ସଠିକ୍ ଆନ୍ସର୍ରେ କ୍ଲିକ୍ କରିକି ସେଭ୍ ଆଣ୍ଡ ନେକ୍ସଟ କରିବେ। ଯଦି ଆପଣ ସଠିକ୍ ଆନ୍ସର୍ କ୍ଲିକ୍ କରିକି ଆପଣ ସ୍କିପ୍ କରିଛନ୍ତି, ତାହେଲେ ତାହା ପାର୍ସିଆଲି ଆନ୍ସର୍ଡ଼ ହେବ। ତ ସାଙ୍ଗମାନେ, ସେହିପରି ଭାବରେ ଆପଣ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେଇପାରିବେ। ତ ସାଙ୍ଗମାନେ, ରାଇଟ୍ କର୍ଣ୍ଣରରେ ଦେଖନ୍ତୁ, ଗୋଟିଏ କ୍ଲକ୍ ଚାଲିଛି, ଯାହାକି ଓଲଟା ଚାଲିଛି। ତ ସେହି ଓଲଟା ଚାଲିବାର ମାନେ ହେଲା ତାହା ଆଉ କେତେ ସମୟ ରହିଛି, ଆଉ କେତେ ସମୟ ମଧ୍ୟରେ ଏକ୍ଜାମ୍ ସାରିବାର ଅଛି, ତାହାକୁ ସୂଚାଇଥାଏ। ତ ସେ ଅନୁସାରେ ଆପଣ 0 ହେବା ପୂର୍ବରୁ ଏକ୍ଜାମ୍ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଅଟୋମେଟିକାଲି ସବମିଟ୍ ହେଇଯିବ। ସାଙ୍ଗମାନେ, ଯଦି ଆପଣ ନେକ୍ସଟ କ୍ୱେଶ୍ଚିନ୍କୁ ଯିବାକୁ ଚାହୁଁଛନ୍ତି, ସ୍କିପ୍ରେ କ୍ଲିକ୍ କଲେ ଆପଣ ନେକ୍ସଟ କୋଶ୍ଚିନ୍କୁ ଯିବେ, କିନ୍ତୁ ଯଦି ଅପସନ୍ରେ କ୍ଲିକ୍ କରିକି ନେକ୍ସଟକୁ ଯିବେ, ତାହେଲେ ପାର୍ସିଆଲି ଆନ୍ସର୍ଡ଼ ହେବ ଏବଂ ଯଦି ଅପସନ୍ରେ ନ କ୍ଲିକ୍ କରିକି ଯାଉଛନ୍ତି, ତାହେଲେ not ଆନ୍ସର୍ଡ଼ ହେବ। ତ ସାଙ୍ଗମାନେ, ଏହା ଧ୍ୟାନରେ ରଖିଥିବେ ଏବଂ ଟାଇମ୍ ସରିବା ପୂର୍ବରୁ ସବୁ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ଏବଂ ଟେଷ୍ଟକୁ ସାରିବା ପାଇଁ ଆପଣଙ୍କୁ ଆଉ ଥରେ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ଦେଇକି ଆପଣ ୟେସ୍ କଲେ ଆପଣଙ୍କ ଟେଷ୍ଟଟି ସରିଯିବ ଏବଂ ଏହି ପେଜ୍ ଆପଣମାନେ ଆସିଯିବେ। ଶେଷରେ ଆପଣ ଲଗ୍ ଆଉଟ୍ କରିକି ଏହି ଟେଷ୍ଟକୁ ଆପଣମାନେ ଏଇଠି ସମାପ୍ତ କରିପାରିବେ। ସାଙ୍ଗମାନେ, ଆମ ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ ବତାନ୍ତୁ ଆଉ ସବସ୍କ୍ରାଇବ୍ ଯଦି କରି